Hello everyone, welcome to Educational Gyan YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ସଂସ୍କୃତର ପ୍ରଶ୍ନପତ୍ର ଏବଂ ତା ସହିତ ତାର ଆନ୍ସର୍ଟି ଆମେ ଡିସ୍କସନ୍ କରିବା। ପିଲାମାନେ, ଚାଲ ଏବେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଚલો ଏବେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ ପୂର୍ବରୁ ତୁମେ ନାମ ଲେଖିବ, ସେକ୍ସନ୍, ରୋଲ୍ ନମ୍ବର, ଡେଟ୍ ଲେଖିବ, ହେଲା। ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଦେଖ ପିଲାମାନେ, ମାତୃଭାଷାୟା ଅନୁବାଦମ କୁରୁତ। ମାତୃଭାଷାରେ ଅନୁବାଦ କରିବ ବୋଲି କହିଛି। ଆମେ ମାତୃଭାଷା କ'ଣ? ଓଡ଼ିଆ। ଓଡ଼ିଆରେ ଅନୁବାଦ କରିବା। ଯାହାର ହିନ୍ଦୀ ଥିବ ସେ ହିନ୍ଦୀରେ କରିବ ଅନୁବାଦ। ଦେଖ ପିଲାମାନେ, ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ଏହା କ'ଣ ହେବ ପିଲାମାନେ? ଦେଖ, ମାଙ୍କ ମୁଁ ଲେଖିଦେଉଛି। ଦେଖ, ଏଠାରେ ମାଙ୍କ ଠାରେ ମୁଁ ଲେଖିଦେଉଛି। ଏଠାରେ ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ରହିଛି। ଆନ୍ସର୍ଟି ଯିବ ବିଶ୍ୱାସ ରହିଛି। ହେଇଗଲା, ଏଇଟା ଗୋଟେ ପ୍ରଶ୍ନ, ଗୋଟେ ଆନ୍ସର୍ ହେଇଗଲା। ଦେଖ ପିଲାମାନେ, ତାର ଖ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନାନ୍ ଲିଖବାନ। କ'ଣ ପିଲାମାନେ? ଶିକ୍ଷକ, ଆନ୍ସର୍ଟି ହେବ ତୁମର ଶିକ୍ଷକ କଲାପଟାରେ ପ୍ରଶ୍ନ ଲେଖିଲେ। ପରବର୍ତ୍ତୀ ପ୍ରଶ୍ନ, ଏଟାର ଆନ୍ସର୍ଟା ମୁଁ କହିଦେଉଛି କେବଳ। ଦେଖ, ଆନ୍ସର୍ଟା ହେବା କ'ଣ ଲମ୍ବା ହେବା। ଦେଖ ପିଲାମାନେ, ତାର ଆନ୍ସର୍ଟା ଭଲ ଭାବରେ ଦେଖ। ତାଙ୍କ ଶାସନରେ ଭାରତୀୟମାନେ ଅକଥନୀୟ ଦୁଃଖ ପାଇଥିଲେ। ଅକଥନୀୟ ଦୁଃଖ ପାଇଲେ। ହେଲା, ଲେଖିଲ। ତାପରେ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, କୃଷକ ସ୍ୱୟଂ କଷ୍ଟ କରୋତି। କୃଷକ ନିଜେ କଷ୍ଟ କରୁଛି। ହେଲା। ତାପରେ ଦେଖ, ପିତାମହୀ ତସ୍ୟ ଲାଳନ ପାଳନ ଚ ଅକରୋତ୍। କ'ଣ? ଜେଜେମା। ଏଠାରେ କ'ଣ ପିତାମହୀ କହିଛି, ସେଥିପାଇଁ ଜେଜେମା ହେବ, ହେଲା। ଜେଜେମା ତାଙ୍କର ଲାଳନ ପାଳନ କରୁଥିଲେ। ଚାଲ ପରବର୍ତ୍ତୀ ପ୍ରଶ୍ନ, ଏକ ପଦେନ ଉତ୍ତର ଲିଖତ। ଏକ ପଦରେ ଉତ୍ତର ଲେଖିବା ପିଲାମାନେ। ରାଉରକେଲା କାହତି ପରିଚିତା? ରାଉରକେଲା କେଉଁଥିପାଇଁ ପ୍ରସିଦ୍ଧ? ଇସ୍ପାତ ନଗରୀ। ଇସ୍ପାତ ନଗରୀ। ତାପରେ ଦେଖ ପିଲାମାନେ, ଭକ୍ତ ଦେବାୟಂ କିମ୍ ଅର୍ପୟନ୍ତି? ଭକ୍ତମାନେ ଦେବତାଙ୍କୁ କ'ଣ ଅର୍ପଣ କରନ୍ତି? ପୁଷ୍ପ। ପୁଷ୍ପ ଲେଖିବ, ହେଲା। କସ୍ୟ ଜନସ୍ୟ ଭାବ୍ୟ ନୁହ ଫଳତି? ଏହାର ଆନ୍ସର୍ ଟିକେ ମୁଁ ଜାଣିନାହିଁ ପିଲାମାନେ, ଟିକେ ଦେଖିବ। କୃଷକ କେନ ଭୂମି କର୍ଷନ୍ତି? କୃଷକ କେନ ଭୂମି କର୍ଷନ୍ତି ପିଲାମାନେ? ଫଳେନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗଚ୍ଛତ୍? ଇଂରେଜମାନେ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ ମାନେ, ପରବର୍ତ୍ତୀ କ'ଣ କହିଛି ଦେଖ। ଏଇଟା ଶୂନ୍ୟସ୍ଥାନ ପୂରଣ କର ବୋଲି ସେ କହିଛି। ଦେଖିବା ଚାଲ, ଏଇନ ଶବ୍ଦ ଗୁଡ଼ାକ ଦେଇଛି, ଶବ୍ଦ ଗୁଡ଼ାକ ଲେଖ। ଡ୍ୟାସ୍ କହ ନାମ ପରିବେଶ ମାତଃ ହେବ ଆନ୍ସର୍ଟି। ତାପରେ ଦେଖ, ଡ୍ୟାସ୍ ଓଡ଼ିଶା ପ୍ରଦେଶ ଏଷଃ ଏହି, ଏଷ କହିଲେ କ'ଣ? ଏହି। ତାପରେ ଦେଖ, ଅତଃ ଅହଂ ତ୍ୱୟି ଅତୀବ, ଏଇଟା ଆନ୍ସର୍ଟି ତ୍ୱୟି ହେବ। ତାପରେ ଦେଖ ତୁମର ଘ ନମ୍ବର ପ୍ରଶ୍ନ, ଡ୍ୟାସ୍ ନିତ୍ୱା କୃଷି କୁର୍ବନ୍ତି? ଜଳମ୍। ଆନ୍ସର୍ଟି ହେବ ତୁମର ଜଳମ୍। ଡ୍ୟାସ୍ ପ୍ରଖରଃ ବୃଦ୍ଧି ଆସୀତ୍ ଆସୀତଃ ପିଲାମାନେ, ଆନ୍ସର୍ଟି ହେବ ତୁମର ତସ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, ତେନ ବନ୍ୟଜୀବ କା ଭବନ୍ତି? ଉତ୍ତର ଦେଇଛି, ନିଜ ଉତ୍ତର ଚାରୋଟି ଅପସନ୍ ଦେଇ ଚାରୋଟି ଅପସନ୍ ଗୋଟେ ଆନ୍ସର୍ଟି ହେବ ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ତେନ ବନ୍ୟଜୀବାଃ କାଃ ଭବନ୍ତି? ଆନ୍ସର୍ଟି ହେବ ତୁମର ବିନଷ୍ଟ, ବିନଷ୍ଟ, ଅପସନ୍ ସି ହେଇବ। ତାପରେ ଦେଖ, ଅତ୍ର ମହତ କିମ୍ ଆସୀତ୍? କିମ୍ ଆସୀତ୍ ରେ ପିଲାମାନେ? ଆନ୍ସର୍ଟି ହେବ ତୁମର ଅରଣ୍ୟମ, ଅରଣ୍ୟମ ହେବ ହେଲା, ଅରଣ୍ୟ। ତାପରେ ଦେଖ ପିଲାମାନେ, କେନ ପାର୍ଥିକଃ ଶାନ୍ତ ଅଭବତ୍? ଏଇଟା ହେବ ରେ ପିଲାମାନେ ତୁମର ଆତପେନ ହେଲା। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର, ଯାତ୍ରିକାଃ କେନ ସହ ଆଗଚ୍ଛନ୍ତି? କେନରେ ପିଲାମାନେ? ପାରିବାରେନ, ଅପସନ୍ ଡବଲ I ହେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, ଫକୀରମୋହନଃ ବାଲ୍ୟେ କସ୍ୟ ଅଧ୍ୟୟନଃ କୃତବାନ୍? ଆନ୍ସର୍ଟି ହେବ ତୁମର ସଂସ୍କୃତମ୍, ଆନ୍ସର୍ଟି ହେବ ଡବଲ I. ଇଏ ଥିଲା ତୁମର ସଂସ୍କୃତ ପ୍ରଶ୍ନ। ସଂସ୍କୃତ ପ୍ରଶ୍ନର ଆନ୍ସର୍ ସମସ୍ତେ ପାଇଲ। ସମସ୍ତେ କ'ଣ କର? ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଏଠି ତୁମର ପ୍ରାକ୍ଟିସ୍ ସେଟ୍ଟି ପିଲାମାନେ, ତୁମର ପ୍ରାକ୍ଟିସ୍ ପାଇଁ ଏଭଳି ତୁମର ପ୍ରଶ୍ନ ଗୁଡ଼ାକ ଆସିବ। ଏ ତୁମର ରିଏଲ୍ ପ୍ରଶ୍ନଟି ନୁହେଁ, ହେଲା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।